ହ୍ୟାଲୋ ଏଭ୍ରିୱାନ୍, ଆଜି ଏଇଟା ଆମର last topic, conversion of a galvanometer to ammeter। ଗୋଟେ ଗାଲଭାନୋମିଟରକୁ ଆମେ ଆମିଟରରେ କନଭର୍ଟ କରିବା, ତାପରେ ପଢ଼ିବା କେମିତି ସେଟାକୁ ଭୋଲ୍ଟ ମିଟରରେ କନଭର୍ଟ କରିବା। ଦେଖ, ତମେ ଗାଲଭାନୋମିଟର ଲାଷ୍ଟ କ୍ଲାସ୍ରେ ପଢ଼ିଥିଲ, ଗୋଟେ ଢାବଲ ଗୋଟେ ଯନ୍ତ୍ରଟା ବଡ଼ଟା ହେଲା ଦେଖାହେଉଛି। ସେ ଆକ୍ଚୁଆଲି ବଡ଼ ନୁହଁ, ଛୋଟଟା। ତା ଭିତରେ ଯାବତୀୟ ଜିନିଷ ଲାଗିଥିଲା, କ'ଣ ଏମିତି ସବୁ ଲୁପ୍ ଫୁପ୍ ହେଇକି ଲାଗିଥିଲା, ସ୍ପ୍ରିଙ୍ଗ ଲାଗିଥିଲା, ଏଠି ଗୋଟେ ମିରର ଲାଗିଥିଲା। ଏବେ ସେଇ ଜିନିଷଟାକୁ ଆମେ ଏବେ ଛୋଟରେ ଦେଖିବା ଯେ ଏଇଟା ଗୋଟେ ଗାଲଭାନୋମିଟର, ଆର ଗୋଟେ ସର୍ଟନ୍ ରେଜିଷ୍ଟାନ୍ସ ଅଛି ଜି, ଆ ଭିତରେ ଲେଟ୍ କରେଣ୍ଟ ଯାଉଛି I G, ଠିକ୍ ଅଛି। ଆ ଭିତରେ ଯେଉଁ ରେଜିଷ୍ଟାନ୍ସଟା ଅଛି ତାକୁ ନେଇଯାଅ ଆର୍ ଜି, ହେଲା, ଆର୍ ଇଣ୍ଟୁ ବଡ଼ ଆର୍ ଜି, ହେଲା, ଆର୍ ଜି ଇଣ୍ଟୁ I G. ମାନେ ଏଇ ଯେଉଁ ଆମେ ଏଡ଼େ ବଡ଼ ଜିନିଷଟାକୁ ଏବେ ଏମିତି ନର୍ମାଲି ଦେଖିବା, ଠିକ୍ ଅଛି। ଏ I G ଆଉ ଆର ରେଜିଷ୍ଟାନ୍ସ ହେଉଛି ଆର୍ ଜି। ଏ ରେଜିଷ୍ଟାନ୍ସ କ'ଣ? ଇଏ ଯେଉଁ ଯେତେ ଜିନିଷ ସବୁ ଲାଗିଛି ଆ ଭିତରେ, ଲୁପ୍ ଯାହା ସବୁ ଲାଗିଛି, ଆ ପାଇଁ ଯେଉଁ ରେଜିଷ୍ଟାନ୍ସଟା ସେ ଫିଲ୍ କରୁଛି, ଠିକ୍ ଅଛି। ଆର୍ ଆକ୍ଚୁଆଲି କ'ଣ, ଇଏ ଭିତର ଜିନିଷ ଥିଲା, ବାହାରେ ଗୋଟେ ଏ ଟର୍ମିନାଲ ଥିଲା, ଗୋଟେ ବି ଟର୍ମିନାଲ ଥିଲା। ଆମେ ତାର ଆଣିକି ସେଇଠି ଲଗାଉଥିଲେ, ଇଏ କରେଣ୍ଟ ମେଜର କରୁଥିଲା। ଇଏ ସେଇଆ ହେଉଛି, ଏଇଟା ଏ, ଏଇଟା ସେଇ ବି ଟର୍ମିନାଲ। ଆ ଭିତରେ ଏଇ ଜିନିଷଟା ଅଛି, ଏଇ ଜିନିଷ ଭିତରେ ଯାହା ଲାଗିଛି ଆର ଯେଉଁ ରେଜିଷ୍ଟାନ୍ସଟା ହେଉଛି ଆର୍ ଜି, ଆ ଭିତର ଦେଇ ଯେଉଁ କରେଣ୍ଟଟା ଯାଇଛି ସେଇଟା ହେଉଛି ଆମର I G, ନା କ'ଣ? ତାହେଲେ ଆମେ ଏବେ କ'ଣ କରିବା ନା କନଭର୍ଟ କରିବା, ଏଇ ଗାଲଭାନୋମିଟରଟା କନଭର୍ଟ କରିବା ଟୁ ଏ ଆମିଟର। ଦେଖ, ଏଇ ଗାଲଭାନୋମିଟରଟା ଲିଭେଇ ଦେଉଛି, ଆମେ ଏବେ ଗାଲଭାନୋମିଟରକୁ ଏମିତି ଶୋ କରିବା, ହେଲା। ଦେଖ କ'ଣ ଏଥିରେ ହେଇଛି ନା, ଆମେ ଏଇ ଯେଉଁ ଆଇଜିଟା ଇଏ ଭେରି ସ୍ମଲ୍, ମାନେ ସିଏ କ'ଣ କୁହାଯାଇଥିଲା, ଗାଲଭାନୋମିଟରଟା କ'ଣ କରେ, ଗୋଟେ ସ୍ମଲ୍ ଆମାଉଣ୍ଟର କରେଣ୍ଟକୁ ଡିଟେକ୍ଟ କରେ, ତାମାନେ ଇଏ ଭାରି ସେନ୍ସିଟିଭ୍, ହେଲା, ପୁରା ଛୋଟ ମାଇକ୍ରୋ ଆମ୍ପିୟର ମିଲି ଆମ୍ପିୟରରେ ଇଏ ମାନେ ତୁମକୁ ଡିଟେକ୍ଟ କରିକି ସେ ଦେବ ନା କ'ଣ, ଠିକ୍ ଅଛି, ଓକେ। କିନ୍ତୁ ଆମକୁ ଧର ମାପିବାର ଅଛି, ଧର ମାନେ ଆ ଦେହରେ ମ୍ୟାକ୍ସିମମ୍ ଯାଇପାରିବ 5 ମିଲି ଆମ୍ପିୟର ଯାଇପାରିବ କରେଣ୍ଟ, ହେଲା। ମାନେ ଏଇ ଯେଉଁ ଆଇଜିଟା 5 ମିଲି ଆମ୍ପିୟର ମ୍ୟାକ୍ସିମମ୍, ତାଠୁ ଅଧିକ ସେ ଯିବନି, ଗଲେ ପୋଡ଼ିଯିବ, ହେଲା। ସେ ସେଇଭଳିଆ ତିଆରି ହେଇଛି, ଭାରି ସେନ୍ସିଟିଭ୍ ଜିନିଷ। କିନ୍ତୁ ଆମେ କ'ଣ ବନେଇବା ଯାଉଛେ, ଆମିଟର ବନେଇବାକୁ ଯାଉଛେ। ଆମିଟର ଅର୍ଥ କ'ଣ ନା, ଯେ ଆମିଟର କାମ କ'ଣ, ଯେ କରେଣ୍ଟ ମେଜର କରେ। ଗୋଟେ ସର୍କିଟ୍ ଅଛି, ଗୋଟେ ସର୍କିଟ୍ କହୁଛି, ଗୋଟେ ବଲ୍ ଅଛି, ହେଲା, ଗୋଟେ ବଲ୍ ଅଛି, ବଲ୍ଟା ଅଛି, ବଲ୍ ଜଳୁଛି, ହଉ, ତା ଭିତରେ ଭୋଲ୍ଟେଜ୍ ଲଗେଇ ଦେଇଛି, ଆ ଭିତରେ କରେଣ୍ଟଟା ଫ୍ଲୋ ହେଉଛି। ଏ କରେଣ୍ଟଟା ନିହାତି କ'ଣ ଥିବ, ଇଏ କ'ଣ ମିଲି ଆମ୍ପିୟର ଥିବ କେବେ କରେଣ୍ଟଟା? ଇଏ ଗୋଟେ ବଡ଼ ବଲ୍ଟା, ତା ଭିତରେ କରେଣ୍ଟଟା ଥିବ 10 ଆମ୍ପିୟର କରେଣ୍ଟ ଥିବ, ହେଲା। ଇଏ ମିଲି ଆମ୍ପିୟର, ଇଏ ଆମ୍ପିୟର, ହେଲା, ମିଲି ମାନେ 10 to the power -3, ଠିକ୍ ଅଛି, ହେଲା। ଏଇଟା 5 ଇଣ୍ଟୁ 10 to the -3, ଇଏ 10 ଆମ୍ପିୟର। ତାହେଲେ କ'ଣ କରିବ, ଯଦି 10 ଆମ୍ପିୟର ମୁଁ ଏଇ ବାଟେ ଦେବି, ଇଏ ତ ପୋଡ଼ିଦେବ। ଇଏ 10 ଆମ୍ପିୟର ଯଦି ମୁଁ ଏପଟେ ଦେବି, ଆର କାପାସିଟି ହେଉଛି 5 ମିଲି ଆମ୍ପିୟର ଯିବା ପାଇଁ, ଇଏ କ'ଣ କରିବ, ଏ ସର୍କିଟଟାକୁ ପୋଡ଼ିଦେବ। ତାହେଲେ ମୁଁ କ'ଣ ବାଟ କରିବି ଯାହାଫଳରେ ମୋର ଇଏ ପାଞ୍ଚ ମାନେ ମୋର ମପାମପି କାମ ହେଇପାରିବ ଆଉ ଇଏ ସର୍କିଟ୍ ପୋଡ଼ିବନି? ତାହେଲେ ମୁଁ କ'ଣ କରିବି ନା, ମୁଁ ଗୋଟେ ଚାଲାକି କରିବି, ମୁଁ ଗୋଟେ ବାଇପାସ୍ କରିବି। ବାଇପାସ୍ କ'ଣ କରିବି ନା, ମୋର ଏବେ ଆମିଟର, ଏଇଟା ହେଉଛି ମୋର ଗାଲଭାନୋମିଟର, ଆମିଟର ହେଇନି, ମୁଁ ଗୋଟେ ଆମିଟର ଏଇଠି ଗୋଟେ ମୁଁ ମନକୁ ଭାବିଲି, ଏଇଠି ଏଇ ଚାରକଣିଆଟା ମୋର ଆମିଟର, ହେଲା। ଏ ଆମିଟର ଭିତରକୁ ଯାଉଛି କେତେ, 10 ଆମ୍ପିୟର, ହେଲା। ଇଏ 10 ଆମ୍ପିୟର ଜାଣିନି ମୁଁ କାହା ବାଟ ଦେଇକି ଯିବି, ଆମେ ଏବେ ଆମ ମୁଣ୍ଡ ଲଗେଇବା। ଯଦି ମୁଁ ଡାଇରେକ୍ଟ ଆକୁ ଲଗେଇଦେବି ଗାଲଭାନୋମିଟରରେ, ଗାଲଭାନୋମିଟରକୁ ପୋଡ଼ିଦେବ, କାହିଁକିନା ଗାଲଭାନୋମିଟର କାପାସିଟି ହେଉଛି 5 ମିଲି ଆମ୍ପିୟର, ବେଶୀ ସେ ନେଇପାରିବନି। ତାହେଲେ ମୁଁ କ'ଣ କରିବି ନା, ଗୋଟେ ବାଇପାସ୍ କରିବି, ବାଇପାସ୍ ଗୋଟେ କରିବି, ଗୋଟେ ରେଜିଷ୍ଟର ଲଗେଇଦେବି, ହେଲା, ତା ଗାଲଭାନୋମିଟର ପାରାଲାଲରେ। ଏହାଦ୍ୱାରା କ'ଣ ହେବ ନା, କିଛି କିଛି କରେଣ୍ଟ ନୁହଁ, ବହୁତ ମାତ୍ରାରେ କରେଣ୍ଟ, ହେଲା, ଏ ବାଟେ ପଳେଇବ। ତାମାନେ ଏଇଟା ଧର ମୋର ହେଉଛି ଆଇ, ଇଏ ମୋର I G, ତାମାନେ ଇଏ ହେଉଛି ମୋର କେତେ, I minus I G, I minus I G କରେଣ୍ଟଟା ମୋର ଏ ବାଟେ ଫ୍ଲୋ ହେଇଯିବ, ଆଉ ମୋର I G ଯେଉଁ କରେଣ୍ଟଟା ଯିବାର ଥିଲା ସିଏ ମୋର I G ଯାଉଛି, ଠିକ୍ ଅଛି। ତାମାନେ ମୋର ଗାଲଭାନୋମିଟର ପୋଡ଼ୁନାହିଁ, ଠିକ୍ ଅଛି। ଦେଖ, ତାପରେ ଏବେ ଦେଖିବା ସେଇ ଯେଉଁ ଆମେ ଯେଉଁ ଆର୍ଟା ଲଗେଇଲେ, ଯେଉଁ ସଣ୍ଟ ରେଜିଷ୍ଟାନ୍ସ, ହେଲା, ଆର୍ ସଣ୍ଟ, ହେଲା, ଆର୍ ସଣ୍ଟ, ଆର୍ ଏସ୍ ଏଚ୍, ହେଲା, ଆର୍ ଏସ୍ ଏଚ୍ ଯେଉଁ ଲଗେଇଲେ ସେଇଟା କ'ଣ ବଡ଼ ନା ଛୋଟ, ଗୋଟେ ମାନେ ବଡ଼ ରେଜିଷ୍ଟାନ୍ସ ନା ଗୋଟେ ଛୋଟ ରେଜିଷ୍ଟାନ୍ସ? ଦେଖ କ'ଣ ହିସାବ କରିବା। ଦେଖ, ଇଏ ଦୁଇ ଜଣ କ'ଣ ଲାଗିଛନ୍ତି, ପାରାଲାଲରେ ଲାଗିଛନ୍ତି, ଇଏ ଗାଲଭାନୋମିଟର ଆଉ ଆମର ଯେଉଁ ସଣ୍ଟରେ ଯେଉଁ ମାନେ ସେ ଯେଉଁ ପାରାଲାଲରେ ଯେଉଁ ରେଜିଷ୍ଟାନ୍ସଟା ଲାଗିଛି, ଠିକ୍ ଅଛି। ଏଇଟା ଟିକେ ଲିଭେଇ ଦେଉଛି, ଅସନା ଦେଖାହେଉଛି।
ଇଏ ରେଜିଷ୍ଟାନ୍ସ ଆଉ ଇଏ ଗାଲଭାନୋମିଟର ଦୁଇ ଜଣ ପାରାଲାଲରେ ଲାଗିଛନ୍ତି। ତାମାନେ ଆଙ୍କ ଭିତରେ ଭୋଲ୍ଟେଜଟା କ'ଣ ଅଛି? ସମାନ ଅଛି ନାଇଁ? ଭୋଲ୍ଟେଜ ଦୁଇ ଜଣଙ୍କର ସମାନ ଅଛି। ତାହେଲେ ମୋତେ କୁହ, ଆର ହେଉଛି ରେଜିଷ୍ଟାନ୍ସ ହେଉଛି ଆର୍ ଜି, ଆର ରେଜିଷ୍ଟାନ୍ସ ହେଉଛି ଆର୍ ଏସ୍। ତାମାନେ ଆ ଭିତରେ ଯେଉଁ କରେଣ୍ଟ ଯାଉଛି I G, ସେଇଟା ମୋର କେତେ? ଭି ବାଇ ଆର୍ ଜି। ଓକେ, ଆଉ ଯେଉଁଟା ମୋର I minus I G, ଯେଉଁ ଆ ଦେଇକି ଯେଉଁ ସଣ୍ଟ ଦେଇକି ଯେଉଁ ଯାଉଛି ହେଲା, ସେଇଟା କେତେ ନା ଭି ବାଇ ଆର୍ ଏସ୍ ଏଚ୍। ଠିକ୍ ଅଛି, V by R G, V by S H। ତାହେଲେ ମୋତେ କହିଲ, ତୁମେ ଏପର୍ଯ୍ୟନ୍ତ ଯେତିକି ଜାଣିଲଣି, କ'ଣ ଜାଣିଛ? ଆଇ ଜିଟା ଗୋଟେ ଛୋଟ କରେଣ୍ଟ, I minus I G ଗୋଟେ ବଡ଼ କରେଣ୍ଟ ନା କ'ଣ? ବହୁତ ଆମାଉଣ୍ଟର କରେଣ୍ଟ ଆସୁଥିଲା, ଇଏ ଅଳ୍ପ ନେଲା ଆଉ ସବୁ ଯାକ ଆକୁ ଦେଇଦେଲା, କହିଲା ଭାଇ ତୁ ଏରା ସବୁ ଯାକ ନେ, ମୁଁ ଏତେ ପାରିବିନି, ହେଲା, ନହେଲେ ବେଶୀ ନେଲେ ପୋଡ଼ିଯିବି। ଠିକ୍ ଅଛି, ବାଇପାସ୍ କରିଦେଉଛି। ତାମାନେ ମୋର ଆଇ ଜିଟା ଛୋଟ, I minus I ଜିଟା ବଡ଼। ତାମାନେ ଇଏ ମୋର ବଡ଼ ଆଉ ଇଏ ହେଉଛି ମୋର ଛୋଟ। ଠିକ୍ ଅଛି, ହେଲା। ତାହେଲେ ଇଏ ଛୋଟ, ଇଏ ବଡ଼। ଦେଖ, ତାହେଲେ ଆମକୁ ଏବେ ଏଇ ଜାଗାରେ ଖାଲି ଲକ୍ଷ୍ୟ କର, ଇଏ ଭଗ୍ନାଂଶ, ଇଏ ଭଗ୍ନାଂଶ, ଇଏ ଛୋଟ, ଇଏ ବଡ଼। ଠିକ୍ ଅଛି, ଲବ ଦୁଇ ଜଣଙ୍କର ସମାନ, ତାହେଲେ ଯାହାର ହର ବଡ଼ ସିଏ ଛୋଟ। ତାମାନେ ଇଏ ଛୋଟ ମାନେ ତାମାନେ ଆ ହରଟା ବଡ଼ ହୋଇଥିବ। ତାମାନେ ଆର୍ ଜିଟା ମୋର ବଡ଼, ଆର୍ ଜିଟା ବଡ଼, ଆଉ ଆର୍ ଏସ୍ ଏଚ୍ଟା କ'ଣ? ଆର୍ ଏସ୍ ଏଚ୍ଟା ଛୋଟ। ଠିକ୍ ଅଛି, ତାହେଲେ ମୋର ଆର୍ ଜିଟା ବଡ଼, ଆର୍ ଏସ୍ ଏଚ୍ଟା ଛୋଟ। ତ ମୁଁ ଏଇଠୁ ପାଇଲି, ତାହେଲେ ଆର୍ ଏସ୍ ଏଚ୍ଟା ମୋର ଆର୍ ଜି ଠାରୁ ବହୁତ ଛୋଟ। ଠିକ୍ ଅଛି, ତାମାନେ ଆର୍ ଜିଟା ଯାହା ଥାଉ ମୁଁ ଜାଣିନି, ଆର୍ ଏସ୍ ଯେଉଁ ମୁଁ ଯେଉଁ ସଣ୍ଟରେ ଯେଉଁ ଲଗାଉଛି ସିଏ ମୋର ଆର୍ ଜି ଠାରୁ ଛୋଟ ହେବାର ଅଛି। ଠିକ୍ ଅଛି, ମୋତେ ଆର୍ ଜି ଠାରୁ ଛୋଟ ହେବାର ଅଛି। ମୁଁ ଏତିକି କ୍ଲିଅର୍ ହେଉଛି, ଆର୍ ଜି ଠାରୁ ମୋତେ ଛୋଟ ହେବାର ଅଛି। ତାହେଲେ ଆମେ ଏଠି କ'ଣ କ'ଣ ଆମେ ଜାଣିଲେ ଜିନିଷ ନା, ଏଠି ଆମେ ଜାଣିଲେ ଦୁଇଟା ଜିନିଷ ମନେ ରଖିବା ପାଇଁ କ'ଣ ନା, ଯେତେବେଳେ ଆମେ ଗାଲଭାନୋମିଟରକୁ ଆମିଟରରେ ବନେଇବା, ଆଉ ଥରେ କହିଦେଉଛି, ଗାଲଭାନୋମିଟର ଗୋଟେ ସେନ୍ସିଟିଭ୍ ଜିନିଷ, ଯିଏକି ଅଳ୍ପ କରେଣ୍ଟ ନେବ, ସେ ବେଶୀ ତାର କାପାସିଟି ନୁହଁ, ପୋଡ଼ିଯିବ। ତେଣୁ ଆମର ତ ଆମିଟରରେ କାମ କରିବାର ଅଛି, ତେଣୁ ଆମିଟର କ'ଣ କରେ? କରେଣ୍ଟ ମାପେ। ଯଦି ବହୁତ କରେଣ୍ଟ ତା ଦେଇକି ପଳେଇବ ସେ ପୋଡ଼ିଯିବ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ତା କାପାସିଟି ଯେତିକି ସେତିକି ସେ ନେଉ, ଆଉ ବାକି କରେଣ୍ଟ ଗୁଡ଼ା ମୋତେ କେମିତି କ'ଣ ନେବାର ଅଛି, କେମିତି କ'ଣ ମାନେ ମୋତେ ବାଇପାସ୍ କରିକି ନେବାର ଅଛି। ସେଥିପାଇଁ ମୁଁ ଗୋଟେ ତାର ପାରାଲାଲରେ ଗୋଟେ ରେଜିଷ୍ଟର ଲଗେଇଲି। ଏବେ ସେ ପାରାଲାଲ ରେଜିଷ୍ଟରଟା ମୋର ଏଇ ଆର୍ ଜି ମାନେ ଯେଉଁ ଗାଲଭାନୋମିଟର ରେଜିଷ୍ଟାନ୍ସ ଠାରୁ ସାନ ହେବାର ଅଛି। କାହିଁକି ସାନ ହେବାର ଅଛି ନା, ମୁଁ ଏଇଠି ଦେଖେଇଲି ତୁମକୁ ଯେ ଏ କରେଣ୍ଟଟା ଛୋଟ, ଏ କରେଣ୍ଟଟା ବଡ଼ ହେଲା। ବଡ଼ କରେଣ୍ଟରେ ତା ହରଟା ଯେହେତୁ ଛୋଟ ହେଲେ ହିଁ ବଡ଼ ହେବ ନା କ'ଣ? ତ ଏଇଟା ଆମର କନସେପ୍ଟ ସରିଲା। ତାପରେ ଗୋଟେ ପ୍ରୋବ୍ଲେମଟା ଦେଖିଦେଲେ ତୁମେ ପୁରା କ୍ଲିଅର ହେଇଯିବ। ଦେଖ କୋଶ୍ଚିନ୍ଟା କ'ଣ ଲେଖା ହେଇଛି, A galvanometer whose coil resistance is 10 ohm gives a full scale deflection of 5 milliampere. How can we convert it into a ammeter of range 5 ampere? କ'ଣ ଏଇ ଜିନିଷ? ଏଇଠି ତିନିଟା ତୁମକୁ ସଂଖ୍ୟା ଦେଖାଯାଉଛି, ଗୋଟେ 10 ଓମ୍, ଗୋଟେ 5 ମିଲି ଆମ୍ପିୟର, ଗୋଟେ 5 ଆମ୍ପିୟର। ବାସ୍, ମୋତେ ତ ଏଇ ସଂଖ୍ୟା ଦୁଇଟା ତିନିଟା ଦେଖାଯାଉଛି, ମୁଁ ତାକୁ ସବୁ ଅକ୍ଷର ଦେଖାଯାଉଛି। ହଉ, ଏ ପାଞ୍ଚଟା ତିନିଟା ଜିନିଷରେ ହିଁ କଥା ଅଛି। ଦେଖ, କହିଲେ ଗାଲଭାନୋମିଟର ହେଉଛି କଏଲ୍ ରେଜିଷ୍ଟାନ୍ସ ହେଇଛି 10 ଓମ୍, ତାମାନେ ଏଇଟା ମୋର ଗାଲଭାନୋମିଟର ହେଲା, ଯାହାର ଆର୍ ଜି ଯେଉଁ ମୁଁ କହୁନଥିଲି ଆର୍ ଜି, ସେ ଆର୍ ଜିଟା ଦେଇଛି 10 ଓମ୍। ସରିଲା, ଠିକ୍ ଅଛି। ଫୁଲ୍ ସ୍କେଲ୍ ଡିଫ୍ଲେକ୍ସନ୍ ଏଇ ଗାଲଭାନୋମିଟର ହେଉଛି 5 ମିଲି ଆମ୍ପିୟର, ତାମାନେ ଆର କାପାସିଟି ହେଉଛି 5 ମିଲି ଆମ୍ପିୟର, ସେ ଆଉ ତାଠାରୁ ବେଶୀ ନେଇପାରିବନି। ଠିକ୍ ଅଛି, ତାମାନେ ଆର ଭିତରେ ଯେଉଁ କରେଣ୍ଟ ଯାଉଛି ମାନେ ମ୍ୟାକ୍ସିମମ୍ 5 ମିଲି ଆମ୍ପିୟର ଯିବ। ତାମାନେ ତାର ଯେଉଁ I G ଯେଉଁ ଆମେ ଯେଉଁ ନେଉଥିଲେ ସେଇଟା ହେଉଛି ମୋର 5 ମିଲି ଆମ୍ପିୟର। ସବୁବେଳେ ଯେଉଁ I G FI G ଯାହା ବି ସେ ସବୁ ଫୁଲ୍ ସ୍କେଲ୍ ଡିଫ୍ଲେକ୍ସନ୍ ମ୍ୟାକ୍ସିମମ୍ ଏତିକି ନେଇପାରିବ। ଆମେ ଏବେ ଆକୁ ଏଇ ଗାଲଭାନୋମିଟରକୁ ବନେଇବା ଗୋଟେ ଏମିତି ଆମିଟର ଯିଏକି ମ୍ୟାକ୍ସିମମ୍ 5 ଆମ୍ପିୟର ମେଜର କରିପାରିବ। ତାମାନେ ଆମର ରିକ୍ୱାରମେଣ୍ଟ ହେଉଛି 5 ଆମ୍ପିୟର ମୋତେ ମେଜର କରିବାର ଅଛି। ତାମାନେ ଏଇଟା ଗୋଟେ ମୁଁ ଆମିଟର ବନେଇବି। ଠିକ୍ ଅଛି, ଏଇଟା ମୋର ଗୋଟେ ଆମିଟର। ଏ ଆମିଟରର ଦୁଇଟା ଇନପୁଟ୍, ଆ ଭିତରେ ଦେଇକି ଯିବ କିଏ? 5 ଆମ୍ପିୟର। ଠିକ୍ ଅଛି, ଦେଖ ମୁଁ କେମିତି ବନଉଛି। ଇଏ ଆମିଟର ଗୋଟେ ବକ୍ସଟା, ଏ ବକ୍ସ ଭିତରେ କ'ଣ ଅଛି ନା, ଏ ବକ୍ସ ଭିତରେ ଅଛି ଗୋଟେ ଗାଲଭାନୋମିଟର ଅଛି, ଯାହାର ରେଜିଷ୍ଟାନ୍ସ ହେଉଛି ଆର୍ ଜି। ଠିକ୍ ଅଛି, ଆ ଭିତରେ କରେଣ୍ଟ ଯାଉଛି କେତେ? I G. ଠିକ୍ ଅଛି, ମୁଁ ଜାଣିଛି ଗାଲଭାନୋମିଟରକୁ ଆମିଟରରେ ବନେଇବା ପାଇଁ ମୋତେ ଦରକାର ଗୋଟେ ସଣ୍ଟ ରେଜିଷ୍ଟାନ୍ସ ପାରାଲାଲରେ ବନେଇବି, ହେଲା, ଆର୍ ଏସ୍ ଏସ୍। ଆରେ ମୁଁ ଆକୁ ନା କାହିଁକି ଆର୍ ଏସ୍ ଏସ୍ ନେଉଛି ଜାଣିଛ ତ? ଏସ୍ ଏସ୍ ମାନେ ସଣ୍ଟ ହେଲା, ସଣ୍ଟର ସ୍ପେଲିଂ ହେଉଛି SHUNT। ତମେ ଯାହାକୁ ପାରାଲାଲ କହୁଛ ସେଇଟାର ଆଉ ଗୋଟେ ଭାଷା ବି ସଣ୍ଟ ହେଲା, ସଣ୍ଟକୁ ପାରାଲାଲ କହନ୍ତି ଆଉ ସିରିଜକୁ ତ ସିରିଜ କହନ୍ତି। ଆଉ ଯେହେତୁ ମୁଁ ଏଇଟା ପାରାଲାଲରେ ଲଗାଉଛି ସେଥିପାଇଁ ମୁଁ ତାକୁ ଲେଖୁଛି ଆର୍ ସଣ୍ଟ। ଠିକ୍ ଅଛି, ସେମିତି ନୁହଁ ଯେ ଜବରଦସ୍ତିଆ ଲେଖିବ, ତମେ ଯାହା ତମ ନାଁ ନେଇପାରିବ, ହେଲା। ଠିକ୍ ଅଛି। ତାମାନେ ମୁଁ ମୋର ଯେଉଁ କନସେପ୍ଟ ପଢ଼ିଥିଲି ସେଇଭଳିଆ ସଜେଇଦେଲି। 5 ଆମ୍ପିୟର ଯାଉଛି, IG current ଆ ଭିତରେ ଦେଇକି ଯାଉଛି, ଇଏ RG କ'ଣ କଏଲ୍ର ରେଜିଷ୍ଟାନ୍ସ। ମୁଁ RSH ଗୋଟେ ପାରାଲାଲରେ ଲଗେଇଛି, ମୋର ଆମିଟର ତାକୁ ମୁଁ ବନେଇଛି। ଏବେ ସେ କହୁଛି ତମେ କେମିତି, how can you convert it into an ammeter? ତମେ କେମିତି କନଭର୍ଟ କରିବ ଏଇ ଆମିଟରକୁ, ଏଇ ଜିନିଷଟାକୁ, ଏଇ ଯେଉଁ ଗାଲଭାନୋମିଟରଟାକୁ କେମିତି କନଭର୍ଟ କରିବ ଆମିଟରରେ? ତ ମୁଁ ଏବେ ଆମିଟର ଏଠି କନଭର୍ଟ କରିଦେଇଛି। କ'ଣ ଲଗେଇଛି ଏକ୍ସଟ୍ରା? ଏଇ RSHଟାକୁ ପାରାଲାଲରେ ଲଗେଇଛି। ମୋତେ ଏଇ RSHର ଭ୍ୟାଲୁଟା କାଢ଼ିବାର ଅଛି। ଲାଷ୍ଟକୁ ମୁଁ ଅତଏବରେ ଲେଖିବି, RSHକୁ ପାରାଲାଲି ଗାଲଭାନୋମିଟରରେ ଲଗେଇଲେ ଆମେ ଆମିଟର ବନେଇ ପାରିବା। ଠିକ୍ ଅଛି। How can you convert ନା ଆମେ I can convert ଏମିତି। ଠିକ୍ ଅଛି। ତାହେଲେ ଏବେ ଦେଖ, ମୋର ଏଇ ଯେଉଁ IGର ଭ୍ୟାଲୁଟା କେତେ? 5 ମିଲି ଆମ୍ପିୟର ହେଲା। ତାମାନେ ଏ IG is equal to ମୋର କେତେ? 5 ମିଲି ଆମ୍ପିୟର। ଆଉ ଆ ଭିତରେ କେତେ କରେଣ୍ଟ ଯାଉଛି? ତମେ ଶୁଣ, ଗୋଟେ କାମ କର, ଏମିତି କର ନା, ସଂଖ୍ୟାରେ ପଶିଗଲେ ପଶିଯିବ। ହଉ, ଏଇଟାକୁ କ'ଣ କହନ୍ତି? 5 ଆମ୍ପିୟର। ଆଉ ଏଇଟାକୁ ଆମେ କହୁଛୁ I, main current I, ଇଏ IG। ତାମାନେ ଏପଟେ କେତେ ଯାଉଛି? I minus IG, I minus IG। ଠିକ୍ ଅଛି। ତାହେଲେ ମୁଁ ଏବେ କ'ଣ କରିବି? ମୋତେ RSH କାଢ଼ିବାର ଅଛି। କ'ଣ ମୁଁ କରିବି? ଇଏ ଦୁଇ ଜଣ ପାରାଲାଲ ଲାଗିଛନ୍ତି, ଦୁଇ ଜଣ ପାରାଲାଲ ଲାଗିଛନ୍ତି ମାନେ ଦୁଇ ଜଣଙ୍କର ଭୋଲ୍ଟେଜ୍ ସମାନ। ମୁଁ ଏଇ କଥାଟାକୁ ଧରିବି, ତାହେଲେ ଦୁଇ ଜଣଙ୍କର ଭୋଲ୍ଟେଜ୍ ସମାନ। ତାହେଲେ ଆର ଭୋଲ୍ଟେଜ୍ କେତେ? IG into RG। ଆ ଭୋଲ୍ଟେଜ୍ କେତେ? I minus IG into RSH। ସଇଲା, ଆଉ କିଛି ଦରକାର ନାହିଁ, ହେଲା। ତାହେଲେ ମୁଁ କ'ଣ କରିବି ନା ମୋତେ RSH ଦରକାର ଅଛି। RSH is equal to ମୋର କେତେ ନା RSH ହେଉଛି କ'ଣ? IG into RG divided by I minus IG। ସଇଲା। ଯଦି କିଛି ଭ୍ୟାଲୁ ଦେଇନି, ଏତିକି କରି ଛାଡ଼ିଦେବ। ଯଦି ସବୁର ଭ୍ୟାଲୁ ଦେଇଛି, ମାନେ RGର ଭ୍ୟାଲୁ ମୋତେ ଜଣାଅଛି, IGର ଭ୍ୟାଲୁ ଜଣାଅଛି, ତାମାନେ RSH ମୁଁ କାଢ଼ିବି, ହେଲା। ମୁଁ ଏଇଠି କାଢ଼ୁଛି RSHଟା, ମୁଁ RSHଟା କାଢ଼ୁଛି। ମୋ RSHର ଭ୍ୟାଲୁ କେତେ ନା IG into RG by I minus IG। IG into RG, IG କେତେ? 5 ମିଲି ଆମ୍ପିୟର ହେଲା। RSH ପାଇଁ ମୁଁ ଏଇନା କାଢ଼ୁଛି 5 milli ampere into RG। RG କେତେ? 10 ଓମ୍, 10 ଓମ୍। ଠିକ୍ ଅଛି, 10 ଓମ୍। ତାପରେ I minus IG, I minus IG, I କେତେ? I ହେଉଛି ମୋର 5, IG ହେଉଛି 5 ମିଲି ଆମ୍ପିୟର। 5ରୁ 5 ମିଲି ଆମ୍ପିୟର ମୁଁ ଫେଡ଼ିବି। ଏଇ ଯେଉଁ ଜିନିଷଟା ତମେ ଯେହେତୁ ତୁମ ପାଖରେ କାଲକୁଲେଟର ନାହିଁ, କିଛି ନାହିଁ, ତମେ କ'ଣ କରିବ? ଫେଡ଼ିବା ଦରକାର ନାହିଁ, କାହିଁକିନା ଇଏ ଗୋଟେ ବଡ଼ ଆମାଉଣ୍ଟ, 5 ମିଲି ଆମ୍ପିୟର ଗୋଟେ ଛୋଟ ଆମାଉଣ୍ଟ। 5 ମିଲି ଆମ୍ପିୟରଟା କେତେ ଜାଣିଛ ତ? ଦେଖ, 5 ମିଲି, ମିଲି ମାନେ 10 to the power -3, 10 to the power -3 ମାନେ ମୁଁ ତଳେ ଲେଖିପାରିବି 1000, ତାମାନେ ହେଇଗଲା ଏଇଟା 0.005। ତାମାନେ 5ରୁ 0.005 ଫେଡ଼ିବି, ତାମାନେ ସେ ନିୟରଲି ଇକ୍ୱାଲ୍ ଟୁ 5। ଠିକ୍ ଅଛି। ତ ଏଇଟା ଫେଡ଼ିଆ ଯା ନ ଫେଡ଼ିଆ ସାଙ୍ଗେ ସମାନ, ତେଣୁ ଏଇଟାକୁ ତୁମେ ନେଗ୍ଲେକ୍ଟ କରିଦେଲେ ଚଳିବ। ତାମାନେ ଏଇଟା ମୋର 5 ରହିଲା। ଠିକ୍ ଅଛି, 5 ରହିଲା। ଯଦି 5 ରହିଲା ତାହେଲେ ଭ୍ୟାଲୁ ମୋର କେତେ ଆସିଲା ନା 5 ମିଲି ଆମ୍ପିୟର ଇଣ୍ଟୁ 10 ବାଇ 5। ଠିକ୍ ଅଛି। ହେଲେ ମୋର ଆସିଲା କେତେ? 5 ଦୁଣେ 10, 2 ପଞ୍ଚା 10। ଠିକ୍ ଅଛି, ଠିକ୍ ଅଛି। ଏଇଟା ମିଲି ଆମ୍ପିୟର ଅର୍ଥ 10 to the power -3 ହେଲା। 5 ଦୁଣେ 10 into 10 to the power -3। କିନ୍ତୁ ଏଇଟା କ'ଣ? RSH, ଆର୍ଟା କ'ଣ? ରେଜିଷ୍ଟାନ୍ସ, ତାମାନେ ଏଇଟା ମୋର ଓମ୍। ଠିକ୍ ଅଛି। ମୋର ଯାହା ଭ୍ୟାଲୁ ବି ହେଲା ସେଇଟା ମୋର ଗୋଟେ ଓମ୍, କିନ୍ତୁ ଏଇଟା 10 to the power -3 ଅଛି, ତାହେଲେ ମୁଁ ତାକୁ ଲେଖିପାରିବି କ'ଣ? 10 ମିଲି ଓମ୍। ଠିକ୍ ଅଛି। RSHଟା ମୋର ହେଉଛି 10 ମିଲି ଓମ୍। ଆଇଦର 10 ମିଲି ଓମ୍ ଲେଖ, ନହେଲେ 10 into 10 to the power -3 ohm ଲେଖ, ତମ ଇଚ୍ଛା। ମାଇକ୍ରୋରେ ଲେଖ, ଯେଉଁଥିରେ ଲେଖୁଛ। ଏବେ ଦେଖ, ମୁଁ ତୁମକୁ ଯାହା କହିଥିଲି ସେୟା ହେଲାନି। RSHଟା ମାନେ ଯେଉଁଟା ରେଜିଷ୍ଟାନ୍ସ, ଯେଉଁ ସଣ୍ଟ ରେଜିଷ୍ଟାନ୍ସଟା ଯେଉଁ ଲଗେଇଛେ ଆମେ, ସେଇଟା ବହୁତ ଛୋଟ, 10 ମିଲି ଓମ୍, ଯେଉଁଠିକି RGଟା ହେଉଛି 10 ଓମ୍। 10 ଓମ୍ କାହିଁ, 10 ମିଲି ଓମ୍ କାହିଁ? 10 ମିଲି ଓମ୍ଟା ବହୁତ ଗୋଟେ ଛୋଟ ଆମାଉଣ୍ଟ, ତାମାନେ ଗୋଟେ ବହୁତ ଛୋଟ ରେଜିଷ୍ଟାନ୍ସ। ମାନେ ଆମେ ଯାହା ପଢ଼ିଥିଲେ ଆମ ପାଠଟା ତାହେଲେ ଠିକ୍ ଅଛି, RSHଟା ଛୋଟ ବାହାରିଲା। ତାହେଲେ ଏବେ ଲେଖିଛି ହାଉ can you convert, ତାମାନେ ମୁଁ ଲେଖିବି ଯେ I can convert କେମିତି ନା RSHକୁ ଯେଉଁ 10 ମିଲି ଓମ୍ ଯେଉଁ ରେଜିଷ୍ଟାନ୍ସ ଅଛି ତାକୁ ମୁଁ ପାରାଲାଲରେ ଲଗେଇଦେଲେ ମୋର ଆମିଟର ହେଇଯିବ। ସରିଲା। ଏବେ ନେକ୍ସଟ ଯିବା ଭୋଲ୍ଟ ମିଟର କେମିତି ବନେଇବା। ତ ଏବେ ନେକ୍ସଟ ଯିବା ଆମେ conversion of a galvanometer to voltmeter। ଠିକ୍ ଅଛି। ଏ କୋଶ୍ଚିନ୍ଟା ମୁଁ ଲିଭେଇଲିନି, କାହିଁକିନା ସେ କୋଶ୍ଚିନ୍ଟାରେ କାମ ଅଛି, ମାନେ ଭୋଲ୍ଟ ମିଟର ପାଇଁ ବି ସେ କୋଶ୍ଚିନ୍ ଯେଉଁଠି ମୁଁ ଲେଖିଥିଲି convert it into a ammeter, ସେ ଆମିଟର ଜାଗାରେ ମୁଁ ଲେଖିଦେଉଛି ଭୋଲ୍ଟ ମିଟର।
ହେଲା, ଭୋଲ୍ଟ ମିଟର ଏ କୋଶ୍ଚିନ୍ଟା ପରେ କରିବା ତ ସେଥିପାଇଁ ମୁଁ ଆଉ ଲିଭେଇଲିନି। ତ ଭୋଲ୍ଟ ମିଟର ଅଫ୍ ରେଞ୍ଜ 5 ଭୋଲ୍ଟ, ଠିକ୍ ଅଛି। ସେଠି ଆମ ଆମିଟର ଥିଲା 5 ଆମ୍ପିୟର, ଏଠି ଆମେ ଗୋଟେ ବନେଉଛେ ଭୋଲ୍ଟ ମିଟର ଯାହାର ରେଞ୍ଜ ହେଉଛି 5 ଭୋଲ୍ଟ, ଠିକ୍ ଅଛି। ଦେଖ, ତା ପୂର୍ବରୁ ତୁମକୁ ଖାଲି ଗୋଟେ କନସେପ୍ଟ କହୁଛି। ଦେଖ, ଏଠି ଗୋଟେ ରେଜିଷ୍ଟାନ୍ସ ଥିଲା ଆର୍, ଠିକ୍ ଅଛି। ଏଠି ମୋର ମୁଁ ତାକୁ ଗୋଟେ ଭି ଭୋଲ୍ଟ ଦେଇଛି, ଭି ଭୋଲ୍ଟ ଦେଇଛି, ଏଠି ଗୋଟେ ରେଜିଷ୍ଟାନ୍ସ ଆର୍ ଲଗେଇଛି, ଓକେ। ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ରେଜିଷ୍ଟାନ୍ସ ଆକ୍ରସରେ କେତେ ଭୋଲ୍ଟେଜ୍ ଦେଖେଇବ? ଭି ଭୋଲ୍ଟେଜ୍ ଦେଖେଇବ, ଓକେ, ଭି ଭୋଲ୍ଟେଜ୍ ଦେଖେଇବ। ମୁଁ ଏବେ କ'ଣ କରିବି ନା ସେଇ ଭୋଲ୍ଟେଜ୍ ଆକ୍ରସରେ ସେଇ ଭୋଲ୍ଟେଜ୍ ଥବ, ହେଲା, ସେ ସେଇ ଭୋଲ୍ଟେଜ୍ ଥବ, ସେଇ ଭୋଲ୍ଟେଜ୍ ଥବ। ମୁଁ ଦୁଇଟା ଅଲଗା ଅଲଗା ଲଗେଇଲି, ଗୋଟେ R1 ଲଗେଇଲି, ଗୋଟେ R2 ଲଗେଇଲି, ଠିକ୍ ଅଛି। ଗୋଟେ R1 ଆଉ ଗୋଟେ R2 ଅଲଗା ଅଲଗା ଦୁଇଟା ରେଜିଷ୍ଟାନ୍ସ ଲଗେଇଦେଲି। ତାହେଲେ ୟାଙ୍କ ଭିତରେ ଦୁଇଟା ଅଲଗା ଅଲଗା ଭୋଲ୍ଟେଜ୍ କ୍ରିଏଟ୍ ହେବ, ଗୋଟେ V1 create ହେବ, ଗୋଟେ V2 create ହେବ। ତୁମେ ଏତିକି ଜାଣିଛ ନା ନାହିଁ? V1 plus V2 is equal to V ହେବ ନା ନାହିଁ? ତାମାନେ ଦୁଇ ଜଣଙ୍କର ଭୋଲ୍ଟେଜ୍କୁ ନା କ'ଣ ମିଶେଇଲେ ଇଏ ଭୋଲ୍ଟେଜ୍ ହେଲା। ତାମାନେ ଏବେ ଏଇଠୁ କ'ଣ ଆମେ ଦେଖୁଛେ ନା ଇଏ ଗୋଟେ ରେଜିଷ୍ଟାନ୍ସ ଥିଲା, ଇଏ ସବୁଯାକ ଭୋଲ୍ଟେଜ୍ ନେଉଥିଲା ତା ମୁଣ୍ଡ ଉପରକୁ। ଏଠି କ'ଣ କଲେ ନା ପାର୍ଟନରସିପ୍ କରିଦେଲେ, ଦୁଇ ସାଙ୍ଗ ଦୁଇ ଭାଇ ମିଶିକି ନେଲେ, V1 ତୁ ନେ V1, ମୁଁ ନେବି V2, କିନ୍ତୁ ଆମେ ମିଶିକି ଗୋଟେ ବାପାର, ଠିକ୍ ଅଛି। ଇଏ ଆର ଇଏ ଗୋଟେ ବାପାର ଗୋଟେ ପୁଅ, ତେଣୁ ସବୁଯାକ ତ ମୁଣ୍ଡେଇଲା, କିନ୍ତୁ ଇଏ ଦୁଇ ଜଣ ମିଶିକି ମୁଣ୍ଡେଇଲେ, ଅଲଗା ଅଲଗା ମୁଣ୍ଡେଇଲେ, ଠିକ୍ ଅଛି, ଓକେ। ଦେଖ, ଏଇଠି ଗୋଟେ କନସେପ୍ଟ କ'ଣ, ଏଇ ୟାକୁ ଯିବା ପୂର୍ବରୁ ଏଇଟା ଟିକେ କ୍ଲିଅର ହେଇଗଲେ ତମେ ପୁରା ବୁଝିପାରିବ ଜିନିଷଟା କ'ଣ। ଦେଖ, ଆଙ୍କ ଭିତରେ କରେଣ୍ଟ ସେମ୍ ଫ୍ଲୋ ହେଉଛି, ଏଇଟା ଜାଣିପାରୁଛ ତ ନାହିଁ? ଆଙ୍କ ଭିତରେ କରେଣ୍ଟଟା ମୋର ସେମ୍ ଫ୍ଲୋ ହେଉଛି, ଠିକ୍ ଅଛି। ତା ମାନେ ଏଇ ରେଜିଷ୍ଟର ଆକ୍ରସରେ ମୋର କେତେ କରେଣ୍ଟ ଫ୍ଲୋ ହେଉଛି? V1 by R1। କିଏ ମୋର I1 କରେଣ୍ଟଟା ଯେଉଁ I କରେଣ୍ଟଟା ଯେଉଁ ଯାଉଛି ମୋର V1 by R1, ସେଇ କରେଣ୍ଟ ପୁଣି ଏଠି ବି ଯାଉଛି, ଏଠି କେତେ ଯାଉଛି? V2 by R2 ହେଲା, ସେଇଗୁଟା ହିଁ ମୋର V2 by R2 ନା କ'ଣ? V1 by R1 is equal to ମୋର V2 by R2 ନା କ'ଣ? ଏବେ ମୁଁ ଗୋଟେ କ'ଣ କହିବାକୁ ଚାହୁଁଛି ଯେ ଦେଖ, ଏଠି ମୋର V1 is equal to ମୋର କେତେ ଆସୁଛି ନା I into R1, ଠିକ୍ ଅଛି। ଏଠି ମୋର V2 is equal to କେତେ ଆସୁଛି ନା I into R2। ଏତିକି କ୍ଲିୟର ହେଲା? I into R1, I into R2, ଠିକ୍ ଅଛି। ତାମାନେ V1 V2 ଭିତରେ V1 ହେଉଛି I into R1, ଇଏ ହେଉଛି I into R2। ଆଇଟା ସମାନ ଦୁଇ ଜଣଙ୍କ ପାଇଁ ସମାନ, ତାର R1 ତାର R2। ତାହେଲେ ମୋତେ କହିଲ, ଧର ମୁଁ ଚାହୁଁଛି V1ଟା ବଡ଼ ହଉ, V2ଟା ଛୋଟ ହଉ, V1ଟା ବଡ଼ ହଉ, V2ଟା ଛୋଟ ହଉ, ତାହେଲେ ମୁଁ କ'ଣ କରିବି? V1ଟା ବଡ଼ ହଉ, V1ଟା ଛୋଟ ହଉ, ଏଠି ତ କିଛି ଭଗ୍ନାଂଶ ନାହିଁ, ଲବ ହର ତମେ କ୍ଲିଅର ଜାଣିପାରିବ। ଆଇ ଦୁଇ ଜଣଙ୍କର ସମାନ ଅଛି, ତାମାନେ ଯାହାର ଆର୍ ବଡ଼, ଯାହାର ଆର୍ ବଡ଼ ସିଏ ବଡ଼, ଯାହାର ଆର୍ ଛୋଟ ସିଏ ଛୋଟ। ତାମାନେ ଏଇ ଯେଉଁ R1ଟା ମୋର ଏଠି ବଡ଼ ହେବ ନା କ'ଣ? ମୁଁ ଚାହୁଁଛି ଯେ ଏଇ V1ଟା ମୋର ବଡ଼ ଆସୁ, ତାମାନେ ମୁଁ କ'ଣ କରିବି? R1ଟାକୁ ବଡ଼ କରିବି। ମୁଁ ଚାହୁଁଛି V2ଟା ମୋର ଛୋଟ ଆସୁ, ତାମାନେ ମୁଁ R2ଟାକୁ ଛୋଟ କରିବି। ଏତିକି କନସେପ୍ଟ ବୁଝିଲ? ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏଇଥିରେ, ଠିକ୍ ଅଛି। ତାହେଲେ ଇଏ ଦୁଇ ଭାଇ ମିଶିକି ନେଲେ, ଯାଆଁଳା ଭାଇ ନୁହଁ, ବଡ଼ ଭାଇ ଛୋଟ ଭାଇ ତାଙ୍କ ଭିତରେ ଅଛି। ଯିଏ ବଡ଼ ଭାଇ ତାର ଅଧିକ ବୋଝ, ଯିଏ ଛୋଟ ଭାଇ ତାର କମ୍ ବୋଝ, ଠିକ୍ ଅଛି। ଏବେ ଦେଖିବା ଆମେ ପାଠ ଉପରକୁ ଆସିବା। ଦେଖ, ମୋର ଏଇନା ଟାର୍ଗେଟ୍ ହେଉଛି ଗୋଟେ ଗାଲଭାନୋମିଟର ଅଛି ମୋ ପାଖରେ, ମୁଁ ତାକୁ ଭୋଲ୍ଟ ମିଟର ବନେଇବି। ମୋତେ ଘରେ ଦେଇଥିଲେ ଗୋଟେ ଗାଲଭାନୋମିଟର, ତୁ ତାକୁ ବନା, ଭୋଲ୍ଟ ମିଟର କରିକି ମୋତେ ଦେ, ହେଲା। ତାହେଲେ ଇଏ ଗୋଟେ ଗାଲଭାନୋମିଟର ଅଛି, ଆ ଭିତରେ ତାର ରେଜିଷ୍ଟାନ୍ସ ହେଉଛି, ତାର ଯେଉଁ କଏଲ୍ ରେଜିଷ୍ଟାନ୍ସ, ଯେଉଁଟା ରେଜିଷ୍ଟାନ୍ସ ଅଫ୍ କଏଲ୍ ରେଜିଷ୍ଟାନ୍ସ 10 ଓମ୍ ଧର ଅଛି, RG ଗୋଟେ ଅଛି। ଆଉ ଆ ଭିତରେ ତାର କରେଣ୍ଟ ମ୍ୟାକ୍ସିମମ୍ ଯାଇବ IG, ବେଶୀ ଗଲେ ପୋଡ଼ିଯିବ, ଠିକ୍ ଅଛି। ମୋତେ କ'ଣ କରିବାର ଅଛି ନା ଭୋଲ୍ଟ ମିଟର ବନେଇବାର ଅଛି। ଭୋଲ୍ଟ ମିଟରଟା କେମିତି ଦେଖିବାକୁ? ଏଇଟା ଗୋଟେ ବଲ୍, ଠିକ୍ ଅଛି। ତମକୁ ସାର୍ ଗଛ କରୁଛ ପୁଣି ବଲ୍ କହୁଛ, ହଉ ଏଇଟା ତ ବଲ୍, ସବୁ ଲେଟ୍, ଆମର ଏଠି ଲେଟ୍ ବଲ୍ ହେଲା। ମୁଁ ଇଂଲିଶରେ ଲେଖିବା କଥା, ମୁଁ ଓଡ଼ିଆରେ କାହିଁ ଲେଖୁଛି? BULB, ହଉ ବଲ୍ବ। ହଉ, ମୋତେ କ'ଣ କରିବାର ଅଛି ନା ଏ ବଲ୍ବ ଆକ୍ରସରେ ମୋତେ ରେଜିଷ୍ଟାନ୍ସ ମାପିବାର ଅଛି, ଠିକ୍ ଅଛି। ଏ ବଲ୍ ଆକ୍ରସରେ ମୋତେ ଗୋଟେ ଭୋଲ୍ଟ ମିଟର ଲଗେଇବି, ଏ ଭୋଲ୍ଟ ମିଟର ମୋତେ କହିବ ରେଜିଷ୍ଟାନ୍ସ କେତେ, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି? ଯଦି ମୁଁ ଡାଇରେକ୍ଟ ଏଇ ଗାଲଭାନୋମିଟରଟାକୁ ନେଇ ଏଠି ଥୋଇଦେବି, ସବୁଯାକ ଭୋଲ୍ଟ ଆରି ଆକ୍ରସରେ ପଳେଇ ଆସିବ ନାଇଁ? ସବୁଯାକ ଭୋଲ୍ଟ ଆରି ଆକ୍ରସରେ, ଗାଲଭାନୋମିଟର ଆକ୍ରସରେ ପଳେଇ ଆସିବ, ଠିକ୍ ଅଛି। ଗାଲଭାନୋମିଟର ଆକ୍ରସରେ ଭୋଲ୍ଟ ପଳେଇ ଆସିବ, ଆର ମ୍ୟାକ୍ସିମମ୍ କାପାସିଟି କେତେ? IG into RG, ଆର ଭୋଲ୍ଟେଜ୍।
ଗାଲଭାନୋମିଟରର ମେନ୍ କାପାସିଟି ଆର ମ୍ୟାକ୍ସିମମ୍ କରେଣ୍ଟ, ରେଜିଷ୍ଟାନ୍ସ ତ କନଷ୍ଟାଣ୍ଟ, ଚେଞ୍ଜ ହେଉନି। ମ୍ୟାକ୍ସିମମ୍ କରେଣ୍ଟକୁ ରେଜିଷ୍ଟାନ୍ସରେ ଗୁଣିଲେ କ'ଣ ହେବ? I G into R G ଗୁଣିଲେ କ'ଣ ହେବ? VG। VG is equal to ମୋର କେତେ ଆସିଲା? I G into R G. ହେଲା, ଏଇଟା ମୋର ମ୍ୟାକ୍ସିମମ୍ ଭୋଲ୍ଟେଜ୍, ଇଏ ଆଉ ତାଠୁ ଅଧିକ ନେଇପାରିବନି। ତାହେଲେ ମୁଁ କ'ଣ କରିବି ନା ସେ ଡାକିବ, କହିବ ଭାଇ ମୋ ସାଙ୍ଗରେ ଗୋଟେ କିଏ ପାର୍ଟନର ହୁଅ, ମୁଁ ଏତେ ଭୋଲ୍ଟ ନେଇପାରିବିନି, ପୋଡ଼ିଯିବି, ମୋ ସାଙ୍ଗରେ ନେବା ମିଶିକି। ତାହେଲେ ସାଙ୍ଗରେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିଯିବ, କହିବ ହଉ ଠିକ୍ ଅଛି, ମୁଁ ତ ଭୋଲ୍ଟେଜ୍ ନେଇପାରୁନୁ, କାପାସିଟି ନାହିଁ, ମୁଁ ଗୋଟେ ନେଇଯାଉଛି। ତାହେଲେ ସେ ଆସିଗଲା, ତା ବଡ଼ ଭାଇ ଆସିଗଲା, ହେଲା ଆର୍ ଏସ୍ ସି। ଇଏ ବଡ଼ ଭାଇ କି ଛୋଟ ଭାଇ ଜାଣିବା କେମିତି ହେଉଛି। ଦେଖ, ବଡ଼ ଭାଇ କାହିଁକି ହେବ ନା ଯଦି ସେ ଅଧିକ ଭୋଲ୍ଟେଜ୍ ନେବ ତାହେଲେ ସେ ବଡ଼, ଠିକ୍ ଅଛି। ତାହେଲେ ଏଇ ଦୁଇ ଜଣ, ଏଇଟା ଆର୍ ଏସ୍ ସି ଲେଖିଛି, series resistance, S C for series, S C R I E S, series। ଯେହେତୁ ଏଇଟା ସିରିଜ୍ରେ ମୁଁ ଲଗେଇଛି ତ ଆର୍ ଏସ୍ ସି ଲେଖୁଛି, ସେଇଟା ପାରାଲାଲ ଲଗେଇଥିଲି ବୋଲି ଆର୍ ଏସ୍ ଏସ୍ ଲେଖିଥିଲି, ଠିକ୍ ଅଛି। ଦେଖ, ତାହେଲେ ମୁଁ ଏଇନା କ'ଣ କରିବି ନା I G into R G ଆ ଭୋଲ୍ଟେଜ୍, ଆଉ ଆ ଭୋଲ୍ଟେଜ୍ ହେଉଛି I G into R S C ନା କ'ଣ। ତାହେଲେ ମୋତେ ମାପିବାର ଅଛି ଟୋଟାଲ୍ ଭୋଲ୍ଟେଜ୍ ନା କି। ତାହେଲେ ମୋତେ ଏବେ ଏଠି ଆର୍ ଏସ୍ ସିଟା ଧର କାଢ଼ିବାକୁ ଚାହିଁବି, କ'ଣ କରିବି? କନସେପ୍ଟ କ'ଣ ନା ଏଠି ମୋର ସେଠି କ'ଣ ଥିଲା, ଦୁଇ ଜଣଙ୍କର ଭୋଲ୍ଟେଜ୍ ସମାନ ଥିଲା, କାରଣ ଦୁଇଟା ପାରାଲାଲ ଲାଗିଥିଲେ, ଏଇଟା ଦୁଇଟା ସିରିଜ୍ରେ ଲାଗିଛନ୍ତି, ତାମାନେ ଏଠି ମୁଁ ଆସିବି ଦୁଇ ଜଣଙ୍କର କରେଣ୍ଟ ସମାନ ହେଲା, ଦୁଇ ଜଣଙ୍କର ମୋର କରେଣ୍ଟଟା ସମାନ। ତାହେଲେ ଦୁଇ ଜଣ ଯଦି କରେଣ୍ଟ ସମାନ, ଓକେ, ତାହେଲେ ଏ ଦୁଇ ଜଣ ସିରିଜ୍ରେ ଲାଗିଛନ୍ତି, ଠିକ୍ ଅଛି। ତାମାନେ ମୁଁ ଲେଖିବି କ'ଣ, I G into R G plus R S C is equal to ମୋର କେତେ ହେବ? ଏ ଦୁଇ ଜଣ ଯେହେତୁ ମୋ ସିରିଜ୍ରେ ଲାଗିଛନ୍ତି, I G into R G I G ହେଲା, ଏ I G କରେଣ୍ଟଟା ଆଡ଼େ ବି ଫ୍ଲୋ ହେଉଛି ନା, ତାହେଲେ ଏ ଦୁଇ ଜଣ ରେଜିଷ୍ଟର ସିରିଜ୍ରେ ଅଛନ୍ତି, ମିଶାଇ ଦେଲି ଇଣ୍ଟୁ ସେ କରେଣ୍ଟ is equal to ମୋର ଆସିଲା ଟୋଟାଲ୍ ଭୋଲ୍ଟେଜ୍। ତାହେଲେ ମୋର R G plus R S C is equal to ମୋର କେତେ ଆସିଲା ନା ଭି ବାଇ I G ହେଲା। ଭି ହେଉଛି ମୋର କ'ଣ ମେନ୍ ଭୋଲ୍ଟେଜ୍, ମାନେ ଫୁଲ୍ ରେଞ୍ଜ, ଠିକ୍ ଅଛି, ମାନେ ଯେଉଁଟା ମୋତେ ମାପିବାର ଅଛି, ଯେଉଁ ଭୋଲ୍ଟ ମିଟରଟା ମୁଁ ବନେଇବି ତାର ଫୁଲ୍ ସ୍କେଲ୍ ହେଉଛି ମୋର ଭି। ମୋତେ ଦରକାର ଅଛି ଆର୍ ଏସ୍ ସି କାଢ଼ିବି, ତାହେଲେ ଆର୍ ଏସ୍ ସି ମୋର କେତେ ନା V by I G minus R G। ତେଣୁ ମୋ ମତରେ ତୁମେ ଆକୁ ଜମା ଘୋଷିବା ଦରକାର ନାହିଁ, ତୁମ ମୁଣ୍ଡରେ ଖାଲି କନସେପ୍ଟ ମୁଣ୍ଡରେ ରହିବାର ଅଛି ପରୀକ୍ଷାରେ ଯେ ମୋତେ ଭୋଲ୍ଟ ମିଟର ବନେଇବାର ଅଛି, ମାନେ ମୋତେ ସେଠି ସିରିଜ୍ରେ ଲଗେଇବି, ସିରିଜ୍ରେ ଲଗେଇଲା ପରେ ମୋତେ ଦୁଇ ଜଣଙ୍କ ଭିତରେ କରେଣ୍ଟ ସେମ୍ ଫ୍ଲୋ ହେଉଛି, ହେଲା, ମୁଁ ଏଇ ଯାକେ ପଳେଇ ଆସିବି। ତାପରେ ମୋତେ ଆଙ୍କ ଭିତରୁ ଯିଏ ଯେଉଁଟା ଦେଇଥିବ ମୁଁ କରିପାରିବି। ଯଦି ସବୁ ଦେଇଥିବ ଭି ଦେଇନଥିବ କାଢ଼ିପାରିବ, ସବୁ ଦେଇଥିବ ଆର୍ ଏସ୍ ସି ଦେଇନଥିବ କାଢ଼ିପାରିବ, ସବୁ ଦେଇଥିବ ଆର୍ ଜି ଦେଇନଥିବ କାଢ଼ିପାରିବ, ସବୁ ଦେଇଥିବ I G ଦେଇନଥିବ ବି କାଢ଼ିପାରିବ, ଠିକ୍ ଅଛି। ତାମାନେ ନୁହଁ ଯେ ଏଇଟା ଖାଲି ଗୋଟେ ମନେ ରଖିବ ଯେ ଆର୍ ଏସ୍ ସିର ଫର୍ମୁଲା ହେଉଛି ଏଇଆ, ଘୋଷି ପକେଇ ପଣିକିଆ ଭଳିଆ, ସେମିତି ନାହିଁ, ତମେ କନସେପ୍ଚୁଆଲି ଯାଅ। ଏବେ ଦେଖିବା ସେଇ କୋଶ୍ଚିନ୍ଟା କରିବା, ଠିକ୍ ଅଛି। ସେ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ, a galvanometer whose coil resistance is 10 ohm, ଠିକ୍ ଅଛି, a galvanometer whose coil resistance is 10 ohm gives a full scale deflection। ଏଇଟା ପଜ୍ ମାରିକି ଆଗ ଟିପି ଦିଅ। ଯାହାର ଫୁଲ୍ ସ୍କେଲ୍ ଡିଫ୍ଲେକ୍ସନ୍ ହେଉଛି ମୋର କେତେ ନା 5 milli ampere. Okay, how can you convert it into a voltmeter of range 5 volt? ଦେଖୁଛ, ଏ କୋଶ୍ଚିନ୍ଟା ମୁଁ ଖାଲି ଟିକେ ଅଳ୍ପ ଚେଞ୍ଜ କରିଛି। ସେଇ କୋଶ୍ଚିନ୍ଟା କ'ଣ କରିବେ ନା ମୋତେ ଏଠି ସରି, ଠିକ୍ ଅଛି, ଦେଖ ତାହେଲେ ମୁଁ କ'ଣ ଜାଣିଛି ନା ମୋର ଭି ହେଉଛି ଟୋଟାଲ୍ କ'ଣ ନା I G into କେତେ R G plus R S C. Okay, ତାହେଲେ ମୋର R G plus R S C ଟା ମୋର କେତେ ନା ଭି ବାଇ I G. ହେଲେ ମୋର ଆର୍ ଏସ୍ ସିଟା କେତେ ନା ଆର୍ ଏସ୍ ସିଟା ହେଉଛି V by I G minus R G, ଠିକ୍ ଅଛି। ତାହେଲେ ହେଲେ ମୋତେ ଏଇନା ଭି ବାଇ I G କାଢ଼ିବାକୁ ପଡ଼ିବ। ଭିଟା କେତେ ମୋର, ଭିଟା ହେଉଛି କେତେ, ଏଇଟା ମ୍ୟାକ୍ସିମମ୍ ରେଞ୍ଜ ହେଲା 5 volt divide by I G। I ଜିଟା ମୋର କେତେ ନା ଫୁଲ୍ ସ୍କେଲ୍ ଡିଫ୍ଲେକ୍ସନ୍ ଅଫ୍ 5 ମିଲି ଏମ୍ପିୟର, ହେଲେ 5 into 10 to the power -3, ଠିକ୍ ଅଛି। Okay, minus R G, R G କେତେ, ଆର୍ ଜି ହେଉଛି 10 ଓମ୍, ଠିକ୍ ଅଛି। ଏସବୁ ମୁଁ ଓମ୍ରେ କରୁଛି। ତାହେଲେ ଏଠି କ'ଣ ହେଲା, ଇଏ 5 ଇଏ 5 କଟିଗଲେ, ଇଏ 10 to the power -3 ଅଛି ତଳେ, ତାମାନେ ଉପରକୁ ଗଲେ କ'ଣ ହେବ, 10 to the power 3 ହେବ, ଠିକ୍ ଅଛି, ମାଇନସ୍ 10। Okay, 10 to the power -3 ମାନେ କେତେ, 1000 ମାଇନସ୍ 10, ତାମାନେ 1000ରୁ 10 ଗଲେ କେତେ ହେବ, 990 ବୋଧେ, 990 ଓମ୍।
ତାମାନେ ଏଇଟା ହେଉଛି ମୋର RAC। ଦେଖୁଛ, ସେଠି ଆମର କେତେ ମିଲି ଓମ୍ରେ ବାହାରୁଥିଲା ଆନ୍ସର୍, ଏଠି 990 ଓମ୍, ମାନେ ଗୋଟେ କିଲୋ ଓମ୍ର କଥା ସେ ନା କ'ଣ, ବଡ଼ ଆମାଉଣ୍ଟ। ତୁମର RG ଦେଇଥିଲା କେତେ? 10 ଓମ୍। RGଟା ଥିଲା 10 ଓମ୍, ଇଏ ଆସିଲାଣି 990 ଓମ୍। ତାମାନେ ଇଏ ବଡ଼ ଓମ୍ଟା, ଇଏ ଅଧିକ ରେଜିଷ୍ଟାନ୍ସ, ଅଧିକ ରେଜିଷ୍ଟାନ୍ସ ବୋଲି ଇଏ ଅଧିକ ଭୋଲ୍ଟେଜ୍ ସମ୍ଭାଳି ଦେଉଛି। ଆଉ ଇଏ ଟିକେ ଭାରି ମାନେ ନରମା ପିଲା ଜିନିଷଟା, ଇଏ ଭାଙ୍ଗିଯିବ, ମାନେ ପୋଡ଼ିଯିବ, ତେଣୁ ସେ ଅଳ୍ପ ଭୋଲ୍ଟେଜ୍ ତାର କାପାସିଟି, ତେଣୁ ସେ ଠିକ୍ ଅଛି। ତେଣୁ ତା ରେଜିଷ୍ଟାନ୍ସଟା ଆମେ ସେଥିପାଇଁ ଗୋଟେ ବଡ଼ ରେଜିଷ୍ଟାନ୍ସଟା ସିରିଜରେ ଲଗେଇଲୁ। ତାମାନେ ଯଦି କୋଶ୍ଚିନ୍ ପଡ଼ିଲା ହାଉ can you convert, ତାହେଲେ ତୁମେ ଲେଖିବ ଯେ ମୁଁ ଗୋଟେ 990 ଓମ୍ର RAC ନା କ'ଣ ଗୋଟେ ସିରିଜ୍ ରେଜିଷ୍ଟାନ୍ସଟା ସିରିଜରେ ଲଗେଇଦେଲେ ମୋର ଏଇଟା ଭୋଲ୍ଟ ମିଟର ହେଇଯିବ। ତ ଏଇଠି ପୁରା କ୍ଲିୟର ହେଇଯାଇଥିବ ମୋତେ ଲାଗୁଛି। ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ କୁହ, ଠିକ୍ ଅଛି। ତ ଏଇଟା ଆମେ ଏଇ କ୍ଲାସ୍ଟାକୁ ଏଣ୍ଡ କରିବା। Bye bye.